କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଥମିଯାଇଛି ପିପିଲି ରାଜନୀତି। ସାଇଲେଣ୍ଟ ମୋଡ୍ରେ ତିନି ରାଜନୈତିକ ଦଳ। ଭିତରେ ଭିତରେ କିନ୍ତୁ ଜିତିବା ନେଇ ଚାଲିଛି ଅଙ୍କ କଷା। 15 ଦିନ ମଧ୍ୟରେ ପ୍ରକାଶ ପାଇବ ବିଜ୍ଞପ୍ତି। କେବଳ କଂଗ୍ରେସ ଦେବ ନୂତନ ପ୍ରାର୍ଥୀ। ବିଜେପି କହିଲା ପରିଶ୍ରମ ବୃଥା ହୋଇଗଲା। ବିଜେଡି କହୁଛି ନବୀନଙ୍କ ହାୱା ଏବେ ବି ବହୁଛି। କଂଗ୍ରେସ କହୁଛି ପ୍ରାର୍ଥୀ ନେଇ ନିଷ୍ପତ୍ତି ନେବ ଏଆଇସିସି। ସାଇଲେଣ୍ଟ ମୋଡ୍ରେ ଏବେ ପିପିଲି ରାଜନୀତି। ଆସନ୍ତା 17 ତାରିଖରେ ହୋଇଥାନ୍ତା ଭୋଟ, କିନ୍ତୁ କଂଗ୍ରେସ ପ୍ରାର୍ଥୀଙ୍କ ବିୟୋଗ କାରଣରୁ ଏବେ ଥମିଯାଇଛି ସବୁକିଛି। ମାତ୍ର ସାନି ନିର୍ବାଚନ ନେଇ ଭିତରେ ଭିତରେ ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି ତିନି ଦଳ। ନିର୍ବାଚନ କମିଶନ ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବେ। ତେବେ ଉପନିର୍ବାଚନ ପାଇଁ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ କାୟମ ଥିବାବେଳେ କଂଗ୍ରେସର କେବଳ ନୂତନ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବ। ଏନେଇ ଦଳ ପକ୍ଷରୁ ପୁଣି ଥରେ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଛି।
ଇଲେକ୍ସନ କମିଶନର ରୁଲ୍ ଅନୁସାରେ 10 ବା 15 ଦିନ ଭିତରେ ନୋଟିଫିକେସନ୍ ହେବ ଏବଂ ଏଥର ଯେଉଁ ନମିନେସନ୍ ହେବ କେବଳ ଜଣେ କଂଗ୍ରେସ ଦଳର କରିବ। ବିଜେଡ଼ିର ସରିଛି, ବିଜେପିର ସରିଛି, ଆଉ କାହାକୁ ଆଲାଉ, ଇଣ୍ଡିପେଣ୍ଡେଣ୍ଟକୁ ଆଲାଉ କରିବେନି। ଓନ୍ଲି ସେ ଦୃଷ୍ଟିରୁ ଆଖି ଆଗେ ରଖି ଏଆଇସିସି ଯାହାକୁ ବାଛିବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆଉ ଆମର ଯେଉଁ ଚେଲା କୁମାର, ନିରଞ୍ଜନ ପଟ୍ଟନାୟକ, ଯାହାକୁ ବାଛିବେ ଆମେ ତା ପାଇଁ କାମ କରିବୁ। କାରଣ ୟା ପାଇଁ ଆମେ ସମସ୍ତେ ମର୍ମାହତ। ଜଣେ ପପୁଲାର ଲୋକ ଥିଲା, ଯୁବ ସଂଗଠକ ଥିଲା, ନାଚ ଖେଳ ଗୀତରେ ଆମେ ସେଥିରେ ଯୋଗ ଦେଉଥିଲା, ଭଲ ସମ୍ପର୍କ ଥିଲା, ତା ପାଇଁ ବହୁତ ଆମେ ଖଟିଛୁ। ଗତକାଲି ମଧ୍ୟ ଅସାଧ୍ୟ ଘଟା ଖଟିଛୁ ଆମେ। ଇଆଡ଼େ ଇଲେକ୍ସନ୍ କମିଶନର ଦୋମୁହାଁ ନୀତି, ତାଙ୍କ ରାଲିରେ 5000 ମୋଟର ସାଇକେଲ ଗଲା, ବିଜେପିର କିଛି ପାଟି ଖୋଲିଲାନି। ବିଜେଡ଼ିର 10,000 ମୋଟର ସାଇକେଲ ଗଲା ଏବଂ ହଜାର ହଜାର ସ୍ତ୍ରୀ ଲୋକଙ୍କୁ ଆଣି ଭର୍ଚୁଆଲ ସିନ୍ରେ ଦେଖେଇବେ ମୁଖ୍ୟମନ୍ତ୍ରୀଙ୍କର ମଧୁର ଭାଷଣ, ପିପିଲି ଦାୟିତ୍ୱ ମୋର। ମାଂସ ଗୁଡ଼ାକ ସୋମବାର ଦିନ ଗୁଡ଼ା ଲେଡ଼ିଜ୍ ଗୁଡ଼ାକ ସ୍ୱାମୀକି ପୂଜା କରନ୍ତି, ସୋମବାର ଖାଆନ୍ତିନି, ଶିବଙ୍କୁ ନାରାୟଣଙ୍କୁ ସ୍ୱାମୀ ପାଇଁ, ଆଉ ତାକୁ ମାଂସ ଗୁଡ଼ାକ ଜବରଦସ୍ତି ମାଛ ମାଂସ ଛିଞ୍ଚଡ଼ା। ଭୋଟ ପାଇଁ ମରିଯାଉଛ ହରେ ନବୀନ ବାବୁ।
ବିଜେପି କିନ୍ତୁ ଏନେଇ ବିତଣ୍ଡା ଯୁକ୍ତି କରିଛି। ଦଳର ପରିଶ୍ରମ ବୃଥା ହୋଇଗଲା ବୋଲି ବୟାନ ଦେଇଛି। ତଥାପି ନିର୍ବାଚନରେ ବିଜୟୀ ନେଇ ବିଜେପିର ବରିଷ୍ଠ ନେତା ଆଶାବାଦୀ ଅଛନ୍ତି।
ବେକାର ଯିବ, ଏଭଳି ଏକ ଅଭାବନୀୟ ସ୍ଥିତି ହେବ ବୋଲି ତ କେହି ଜାଣିନଥିଲେ। ତେଣୁକରି ସେ ପରିଶ୍ରମ ନିଶ୍ଚିତ ଭାବରେ ବୃଥା ଗଲା ଏବଂ ସାଧାରଣ ଲୋକଙ୍କର ଯେଉଁ ସମୟ, ତାଙ୍କର ପ୍ରଚାରଠୁ ଆରମ୍ଭ କରି ସବୁ କଥାରେ, ଯେଉଁ କଥାରେ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସାମିଲ ହେଇଥିଲେ, ସେମାନଙ୍କର ସେ ପରିଶ୍ରମ ଆଉ ଥରେ ଦୁଇଗୁଣ ଉତ୍ସାହରେ କରିବ ବୋଲି ଆମ ସମସ୍ତଙ୍କର ଆଶା ଅଛି। ଆମେ ଆଶା କରୁଛୁ ପୁଣି ଆଉ ଥରେ ନିର୍ବାଚନ ହେଲେ ବି ସେଇ ସମାନ ଇଣ୍ଟେନ୍ସିଟିରେ, ସମାନ ଭାବରେ ଭାରତୀୟ ଜନତା ପାର୍ଟି ସେ ନିର୍ବାଚନକୁ ଆଗକୁ ନେବ।
ସେପଟେ ବିଜେଡି କହୁଛି ଏବେ ବି ନବୀନଙ୍କ ହାୱା ରହିଛି। ଯେବେ ବି ନିର୍ବାଚନ ହେବ ବିଜେଡି ଜିତିବ ବୋଲି ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର କହିଛନ୍ତି। ନବୀନଙ୍କ ଛଡ଼ା ଓଡ଼ିଶାର ଆଉ ଦ୍ୱିତୀୟ ବିକଳ୍ପ ନାହିଁ ବୋଲି ସେ ଦୃଢ଼ ଉକ୍ତି ବାଢ଼ିଛନ୍ତି।
ଓଡ଼ିଶା ଲୋକଙ୍କର, ପିପିଲି ଡେଲାଙ୍ଗବାସୀଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁ ଭର୍ଚୁଆଲ ସମାବେଶ କଲେ, ତାଙ୍କର ବିଶ୍ୱାସ ରହିଛି, ଅଖଣ୍ଡ ବିଶ୍ୱାସ ରହିଛି। ଏବଂ ନବୀନଜୀ ତ ଏବେ ବି ଓଡ଼ିଶାର ନେତା ଅଛନ୍ତି ଏବଂ ଓଡ଼ିଶାରେ ବି ତାଙ୍କ ନେତୃତ୍ୱରେ 3 ବର୍ଷର ଆହୁରି ସରକାର ଅଛି, 3 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଆଉ ତ କିଛି ସେଇଟା ସ୍ଥିତି ତ ବଦଳି ଯାଇନି। ତେଣୁ ଲୋକ ବିକଳ୍ପ ଚିନ୍ତା କରି ସେ ଦେଖୁଛନ୍ତି ଡେଭଲପମେଣ୍ଟରେ, ଆଉ ବିକଳ୍ପ ଚିନ୍ତା କରିବାର କିଛି ମାନେ ତା ରକ୍ଷା ନାହିଁ, ଯଦି ସେଇ ଦୃଷ୍ଟିରୁ ଆଙ୍ଗେଲରୁ ଆପଣ ଯାହା କହୁଛନ୍ତି କି ବିବେଚନା କରିବେ। ନହେଲେ ଏମିତି ହୃଦୟରୁ ତାଙ୍କ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ତାର ନେତା ବିଶେଷ କରି ନବୀନ ବାବୁଙ୍କ ପ୍ରତି। ତେଣୁ ବିଜୁ ଜନତା ଦଳ ଏ ଅଭାବନୀୟ ଘଟଣା ଘଟିଲେ ବି, ଯେଉଁ ସ୍ଥିତିରେ ନିର୍ବାଚିତ ବି ଯେବେ ନିର୍ଦ୍ଧାରିତ ହେଇକରି ହେବ, ବିଜୁ ଜନତା ଦଳ ହିଁ ଲୋକଙ୍କର ଆସ୍ଥା ପାଇବ ବୋଲି ଆମ ଗଭୀର ବିଶ୍ୱାସ।
ନିର୍ବାଚନରେ ନେତା ଆସନ୍ତି ଓ ଯାଆନ୍ତି, କିନ୍ତୁ ଭଲ କାମ କରିଥିବା ଲୋକଙ୍କ ଛାପ ଜନସାଧାରଣ ମନେ ରଖନ୍ତି। ବିଜେଡିର ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ସମବେଦନାର ଭୋଟ ଲଢୁଥିବା ବେଳେ ଏହି ଆସନ ଲାଗି କଂଗ୍ରେସ କାହାକୁ ବାଛୁଛି ତାହା ହିଁ ଅପେକ୍ଷା। ଭୁବନେଶ୍ୱରରୁ ଅଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।